Good morning. ତ ଆଜି ଭିଡ଼ିଓଟା ମୋର ଏଇଟା ରିହାତି ଉପରେ, ତ କ୍ରମିକ ରିହାତି ଆଉ ରିହାତି। ତ ଏଇ ରିହାତି ଭିଡ଼ିଓ ସରିଲା ପରେ ମୁଁ ତାର ପ୍ରଶ୍ନ ଉତ୍ତର 8.1ର ଯେଉଁ ଆମର ଅଛି ବ୍ୟବସାୟିକ ଗଣିତର, ତ ଅନୁଶୀଳନ ଛାଡ଼ିଦେବି। ତ ଆଜି ହେଉଛି ରିହାତି। ତ ଫାଷ୍ଟ ଆମେ ଦେଖିବା ଗୋଟେ ଦୋକାନୀ କିମ୍ବା ଗୋଟେ କମ୍ପାନୀ କାହିଁକି ରିହାତି ଦେଇଥାଏ। ତ ଯେତେବେଳେ ପୂଜା ପର୍ବପର୍ବାଣୀ କିମ୍ବା କିଛି ଆସେ, ଗୋଟେ ମହୋତ୍ସବ ଆସେ, ସେତେବେଳେ ଗୋଟେ କମ୍ପାନୀ ହଉ କିମ୍ବା ଗୋଟେ ଦୋକାନୀ ହଉ, ତ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି ରିହାତି ଦେଇଥାଏ। ତ ରିହାତି କ'ଣ? ତ ଆମେ ଯେତେବେଳେ ଲାଭ କ୍ଷତିର ହିସାବ କରୁଥିଲେ, ସେତେବେଳେ ଆମେ କିଣା ମୂଲ୍ୟ ଉପରେ ନେଉଥିଲେ। ତ କିଣା ମୂଲ୍ୟକୁ ନେଇକି ଆମେ ସେତେବେଳେ ଆମେ ତାର ଲାଭ, ଶତକଡ଼ା ଲାଭ, ଲାଭ ଆଉ ଶତକଡ଼ା ଲାଭ, କ୍ଷତି ଆଉ ଶତକଡ଼ା କ୍ଷତି ବାହାର କରୁଥିଲେ। କିନ୍ତୁ ଯେତେବେଳେ ରିହାତି କାଢ଼ିବା, ତ ଆମେ ଜେନେରାଲି ଯଦି ଗୋଟେ ଦୋକାନକୁ ଯାଆନ୍ତି, ଧର ତ ବିଗ୍ ବଜାର କୁହନ୍ତୁ କିମ୍ବା ବିଶାଲ ମେଗାମାର୍ଟ କୁହନ୍ତୁ କିମ୍ବା ଏମାର୍ଟ କୁହନ୍ତୁ, ତ ଆମେ ଯଦି କୌଣସି ଗୋଟେ ଦୋକାନକୁ ଯିବା, ତ ସେତେବେଳେ ଦେଖିବା, ତ ରେଟ୍ ଯେତେବେଳେ ଲେଖା ହେଇଥିବ ଯେ 20% ଡିସକାଉଣ୍ଟ, 20% ରିହାତି। ତ ଏଇ ଯେଉଁ ରିହାତି ସେ କାହା ଉପରେ ଦିଏ? ତ ଯେତେବେଳେ ସେ ଯେଉଁ ସାର୍ଟ ହଉ କି ପ୍ୟାଣ୍ଟ ହଉ, ସାର୍ଟ ମନେ କରନ୍ତୁ, ସାର୍ଟ ଉପରେ ଲେଖା ହେଇଛି ଯେ 150 ଟଙ୍କା। ତ ଏଇଟା ହେଉଛି MRP ଅଛି, ତ ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ଯେଉଁଟା। ତ MRP ଯଦି ସେ 150 ଲେଖିଛି, ତାହେଲେ ଯଦି ବୋର୍ଡ଼ ମାରିଛି ଯେ 20% ରିହାତି, ତାହେଲେ ସେ 150 ଟଙ୍କା ଉପରେ ଆମକୁ 20% ଛାଡ଼ କରିବ। ଅର୍ଥାତ୍ 150ର 20%, 20 ବିଭକ୍ତ 100। ତ 150ର ସେ 20% ଛାଡ଼ିବ, ଅର୍ଥାତ୍ 15 ଦୁଣେ 30 ଟଙ୍କା ସେ ଆମକୁ ଛାଡ଼ କରିବ। ସେ କାହା ଉପରେ ଛାଡ଼ିଲା? ଏଇଟା ହେଉଛି ସେ ଯେଉଁ ସାର୍ଟ କି ପ୍ୟାଣ୍ଟ ଉପରେ ଯେଉଁ ଲେଖା ହେଇଥିବ, ସ୍ଲାବ୍ ଗୋଟେ ଲାଗିଥିବ, ସେ ଯେଉଁ ଲିଖିତ ମୂଲ୍ୟ ଉପରେ ସେ ରିହାତି ଛାଡ଼ିବ। ତ ଦେଖିଦିଅନ୍ତୁ, ଯଦି ଆମେ ରିହାତି ଖାଲି ଜାଣିବା, ତ ରିହାତି ଆମେ କେମିତି ପାଇବା, ତ କେତେ ଟଙ୍କା ଆମକୁ ରିହାତି ମିଳିଲା ବା ଛାଡ଼ ମିଳିଲା। ରିହାତିର ଆକ୍ଚୁଆଲ ପୁରା କଞ୍ଚା ଓଡ଼ିଆ ହେଉଛି ଛାଡ଼। ତ କେତେ ଟଙ୍କା ସେ ଛାଡ଼ କଲା? ତ ସପୋଜ ଲେଖା ହେଇଛି 150 ଟଙ୍କା, ତାହେଲେ ଆମକୁ ସେ ଛାଡ଼ିଲା କେତେ? 30 ଟଙ୍କା। ତ ଏଠି ଦେଖନ୍ତୁ, ଲିଖିତ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ତ ଆମେ କେତେ ଟଙ୍କା ଦେଇ କିଣିଲେ, ତ ଲେଖା ହେଇଛି କେତେ ଟଙ୍କା ଆଉ ଆମେ କେତେ ଟଙ୍କା ଦେଇ କିଣିଲେ, ସେଇଟା ହେଉଛି କ'ଣ? ରିହାତି। ରିହାତି ଅର୍ଥ ହେଲା ଛାଡ଼। ତ ଏଟା ଗୋଟେ ଗଲା ରିହାତି। ତ ଶତକଡ଼ା ରିହାତି ଆମେ ଯେତେବେଳେ କାଢ଼ିବା, ତ ଶତକଡ଼ା ରିହାତି ତ ଆମେ ୟା ପୂର୍ବରୁ ତ ମୁଁ କହିଦେଇଛି, ତ ଲିଖିତ ମୂଲ୍ୟ ଉପରେ ଶତକଡ଼ା ରିହାତି ବାହାରିବ। ତ ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ତ ଏଇଟା ହେଉଛି ଶତକଡ଼ା ରିହାତି। ରିହାତି କିଛି ନାହିଁ, ମୁଁ ଆଉ ଗୋଟେ ଉଦାହରଣ ଦେଇଦେଉଛି, ଗୋଟେ ପ୍ରଶ୍ନର ଉତ୍ତର କହିଦେଉଛି। ତ ମନେ କରନ୍ତୁ ଗୋଟେ ସାର୍ଟ ଉପରେ ଲେଖା ହେଇଛି 360 ଟଙ୍କା। ତ 360 ଟଙ୍କା ଅଛି ଲିଖିତ ମୂଲ୍ୟ। ଲିଖିତ କେତେ ଅଛି? 360 ଟଙ୍କା। ତ ଯଦି ସେ ଦୋକାନୀ ତାର ବୋର୍ଡ଼ ମାରିଥାଏ ଯେ ମୁଁ 20% ଛାଡ଼ କରିବି, ମନେ କରନ୍ତୁ ଲେଖା ହେଇଛି 20% ରିହାତି ହେଲେ, ଲିଖିତ 360 ଟଙ୍କାରେ 20% ରିହାତି ହେଲେ, 20% ରିହାତି ହେଲେ ତ କ୍ରୟ ମୂଲ୍ୟ କେତେ ହେବ? କ୍ରୟ ମୂଲ୍ୟ କେତେ ହେବ? ତ ଦେଖିଦିଅନ୍ତୁ, ଏଇ ଯେଉଁ ରିହାତି ପ୍ରଶ୍ନରେ ଗୋଟେ ସବୁଠାରୁ ମାନେ ମୁଖ୍ୟ କଥା ମନେ ରଖନ୍ତୁ। ତ ଯେତେବେଳେ ଆମର କ୍ରୟ ମୂଲ୍ୟ ତ ଦୋକାନୀର ବିକ୍ରି ମୂଲ୍ୟ ସହିତ ସମାନ। ତ ଯଦି ମାଗିଥିବ ଯେ ଦୋକାନୀର ବିକ୍ରି ମୂଲ୍ୟ କେତେ, ତ ସେଇ ଏକା ଆମର ସେଇ କ୍ରୟ ମୂଲ୍ୟ ହିଁ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଯଦି ଲିଖିତ ମୂଲ୍ୟ 360 ଟଙ୍କାରେ 20% ରିହାତିରେ ଆମକୁ କେତେ ଟଙ୍କା କ୍ରୟ ମୂଲ୍ୟ ପଡ଼ିବ, ମାନେ କେତେ ଟଙ୍କା ଦେଇକି ଆମେ କିଣିବା। ତ ଦେଖନ୍ତୁ, 360ର ତ ରିହାତି କାଟିଦେବା। ରିହାତି ମାନେ 360ର କେତେ ହେବ? 20% ସମାନ। ଏ ଦେଖିଦିଅନ୍ତୁ, 360ର 20% ସେ ଛାଡ଼ିବ, ଅର୍ଥାତ୍ 360 ଗୁଣନ ତ କେତେ ହେଇଯିବ? 20 ବିଭକ୍ତ 100। ଯଦି ଐକିକ ଧାରାରେ ଆହୁରି ସହଜରେ ଆମେ ଚିନ୍ତା କରିବା, ଯେ 100ର ସେ ଛାଡ଼ିବ କେତେ ଟଙ୍କା? 100 ଟଙ୍କାରେ ଛାଡ଼ 20 ଟଙ୍କା। ତ 1 ଟଙ୍କାରେ ଛାଡ଼ 20 ବିଭକ୍ତ 100 ଟଙ୍କା। ତ 360 ଟଙ୍କାରେ ଛାଡ଼ିବ, ତ 20 ବିଭକ୍ତ 100 ଗୁଣନ 360 ସମାନ। କାଟିଦେଲେ ଯେତିକି ଟଙ୍କା ହେବ ସେତିକି ଟଙ୍କା ସେ ଛାଡ଼ିବ ଆମକୁ। ତ କାଟି ଦିଅନ୍ତୁ, 36 ଦୁଣ 72, ଅର୍ଥାତ୍ ସେ 72 ଟଙ୍କା ଆମକୁ ଛାଡ଼ କରିବ। ତ ଏଠି ଆମେ ପାଇଯିବା ଯେ କ୍ରୟ ମୂଲ୍ୟ, ମାନେ ସରି, ଆମର, ହଁ ଠିକ୍ ଅଛି, ଆମର କ୍ରୟ ମୂଲ୍ୟ କେତେ ଟଙ୍କା ହେବ। ତ ଏଠି ଆମର କ୍ରୟ ମୂଲ୍ୟ କେତେ ହେବ? ତ 360 ମାଇନସ୍ 72 କରିଦେବା। ତ 10ରୁ 2 ଗଲେ 8। ତ ଏଠି କେତେ ଅଛି? 15ରୁ 7 ଗଲେ 8, ତ 2, 288 ଟଙ୍କା ଦେଇକି ଆମେ ଜିନିଷଟାକୁ କିଣିବା।
ତ ଏଇଠି ଆମେ ବାହାର କରିଯିବ, ତ କେତେ ହେଇଯିବ ଦେଖିଦିଅନ୍ତୁ। ରିହାତି ଇଜ୍ କେତେ ହେଲା? ରିହାତି ତ ଆମେ ପାଇଗଲେ, ତ କ୍ରୟ ମୂଲ୍ୟ ଆମର କେତେ ହେବ? ତ ଲିଖିତ ମୂଲ୍ୟ, ଲିଖିତ କ୍ରୟ ମୂଲ୍ୟ କେତେ ହେଲା? କ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ମାଇନସ୍ ରିହାତି। ତ ଲିଖିତ ମୂଲ୍ୟ ମାଇନସ୍ ରିହାତି କରିଦେଲେ ଆମକୁ କ୍ରୟ ମୂଲ୍ୟ ବାହାରି ପଡ଼ିବ। ତ ଏଇଟା ହେଉଛି ରିହାତି, ଆଉ କିଛି ନାହିଁ। ତ ରିହାତି କେବଳ ଲିଖିତ, ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲିଖିତ ମୂଲ୍ୟ ଉପରେ ରିହାତି କରାଯାଏ। ଆଉ ଅଛି ଦେଖନ୍ତୁ, ତ ୟାର ମୁଁ ପ୍ରଶ୍ନ ଉତ୍ତର ତ ଛାଡ଼ିବି, ତ ଏଇ ଯେଉଁ ୟା ପରେ ଭିଡ଼ିଓର ୟା ନା କାଲି ତ ଛାଡ଼ିଦେବି। ତ 8। ତ ଦେଖିଦିଅନ୍ତୁ, ଯେଉଁ ରିହାତି ଆଉ କ୍ରମିକ ରିହାତି। ରିହାତି ତ ବୁଝିପାରିଲେ ଆମେ। ତ ରିହାତି ହେଉଛି ଲିଖିତ ମୂଲ୍ୟ ଉପରେ ଯେତେ ଟଙ୍କା ତାର ଯେତେ ପରସେଣ୍ଟ ଦେଇଥିବ, ଶତକଡ଼ା ଦେଇଥିବ, ସେଇ ରିହାତି, ସେଇ ଶତକଡ଼ା ଅନୁସାରେ ସେ ରିହାତି ଛାଡ଼ିବ। ମନେକର ଦେଖନ୍ତୁ, ଐକିକ ଧାରାରେ ଯେଉଁ କହୁଥିଲି 20 ଶତକଡ଼ା ଅର୍ଥ ସେ 100ରୁ 20 ଟଙ୍କା ଛାଡ଼ିବ। ଯଦି ତାର ଜିନିଷଟା 500 ଟଙ୍କା ହେଇଥିବ, ତାହେଲେ ସେ 100 ଟଙ୍କା ଛାଡ଼ିବ। ଯଦି 100ରେ ସେ 20 ଟଙ୍କା ଛାଡ଼ିବ, ତାହେଲେ ଯଦି 100ରେ 20 ଛାଡ଼ୁଛି, 500ରେ ସେ ସେଗୁଡ଼ା କେତେ 5ଟା 20 ଛାଡ଼ିବ, ଅର୍ଥାତ୍ 100 ଟଙ୍କା ସେ ଛାଡ଼ିବ। ତ ଏଇ ଯେଉଁ ରିହାତି ଦେଇଛି, ସେଟା ଶତକଡ଼ା ଉପରେ ହିସାବ କରାହେଇଛି। ତାପରେ ଆଉ ଗୋଟେ ଦେଇଛି କ୍ରମିକ ରିହାତି। ତ ଯେଉଁ ଆମର ସକ୍ସେସିଭ ଯେଉଁ ଡିସକାଉଣ୍ଟ ଅଛି, ତ କ୍ରମିକ ରିହାତି। ତ କ୍ରମିକ ରିହାତି କ'ଣ ଦେଖନ୍ତୁ। ମନେ କରନ୍ତୁ ଗୋଟେ ସାର୍ଟ କିମ୍ବା ପ୍ୟାଣ୍ଟ ଉପରେ 20% ରିହାତି ଅଛି, 20% ରିହାତି ଅଛି। ତ ରିହାତି ଥାଇକି ଯଦି ପୂଜା ପର୍ବାଣୀ ହେଲା, ତ ସେ ଡିକ୍ଲେୟାର କଲା ଯେ ମୁଁ ପୁଣି ତା ଉପରେ ଆଉ 10% ରିହାତି ଦେବି, 10% ରିହାତି ଦେବି। ତ ଏଇଟାକୁ ହିଁ କ୍ରମିକ ରିହାତି କହନ୍ତି। ପ୍ରଥମେ 20% ଛାଡ଼ିବ, ତାପରେ ପୁଣି ସେ 10% ଛାଡ଼ିବ। ତ ଏଇଭଳିଆ କ୍ରମିକ ରିହାତି କେତେବେଳେ କେମିତି ବାହାରିବ, ତ ମୁଁ ତାର ସୂତ୍ରଟା ନିର୍ଣ୍ଣୟ କରିଦେଉଛି। କିନ୍ତୁ ସବୁଠାରୁ ବେଷ୍ଟ ଐକିକ ଧାରା। ତ ମୁଁ ଐକିକ ଧାରାର ବି ଗୋଟେ ବୁଝେଇଦେବି ଆଉ ତାର ସୂତ୍ରଟା ମୁଁ କରିଦେଉଛି। ମନେ କରନ୍ତୁ ଗୋଟେ ଜିନିଷର କ୍ରୟ ମୂଲ୍ୟ ଅଛି, ନା ସରି, ଲିଖିତ ମୂଲ୍ୟ ଅଛି। ଲିଖିତ ମୂଲ୍ୟ ଏକ୍ସ ଦେଇଛି ତ କିମ୍ବା ଜେଡ୍ ଦେଇଛି, ତ ଯାହା କରନ୍ତୁ, ଏକ୍ସ ଜେଡ୍ କରିଦିଅନ୍ତୁ, କାହିଁକିନା ଜେଡ୍ ଦେଇଛି। ତ ଜେଡ୍ ମୁଁ ସୂତ୍ରଟା ନିର୍ଣ୍ଣୟ କରିଦେଉଛି। ତ ମନେ କରନ୍ତୁ ଲିଖିତ ମୂଲ୍ୟ ଅଛି ଜେଡ୍। ତ ଯଦି ସେ ପ୍ରଥମେ ମାନେ ଏକ୍ସ ଶତକଡ଼ା ଓ ତାପରେ ୱାଇ ଶତକଡ଼ା ରିହାତି ଦିଏ, ଶତକଡ଼ା ରିହାତି ଦିଏ, ତେବେ କ୍ରୟ ମୂଲ୍ୟ କେତେ ହେବ? ଦେଖନ୍ତୁ, କ୍ରୟ ମୂଲ୍ୟ କେତେ ହେବ ଦେଖିଦିଅନ୍ତୁ। ତ ଗୋଟେ ଜିନିଷ ଉପରେ ଲିଖିତ ମୂଲ୍ୟ ଅଛି ଜେଡ୍। ତ ପ୍ରଥମ ସେ ଏକ୍ସ ଶତକଡ଼ା ଛାଡ଼ିଲା, ତାପରେ ସେ ୱାଇ ଶତକଡ଼ା ଛାଡ଼ିଲା। ତ ଆମର ଲିଖିତ ମୂଲ୍ୟ କେତେ ହେବ ମୁଁ ଫାଷ୍ଟ ଦେଖିଦେଉଛୁ, ମାନେ କରିଦେଉଛି। ତ ପ୍ରଥମେ ସେ କେତେ ଶତକଡ଼ା ଛାଡ଼ିଛି? ଏକ୍ସ ଶତକଡ଼ା। ତାପରେ ଛାଡ଼ିଛି ସେ ୱାଇ ଶତକଡ଼ା। ଠିକ ଅଛି। ପ୍ରଥମେ ସେ କାହା ଉପରେ ଏକ୍ସ ଶତକଡ଼ା ଦେବ? ଲିଖିତ ମୂଲ୍ୟ ଉପରେ। ଲିଖିତ ଯେହେତୁ ଅଛି ଜେଡ୍, ତ ପ୍ରଥମେ ରିହାତି କେତେ ହେବ? ପ୍ରଥମ ରିହାତି ସମାନ କେତେ ହେବ? ତ ଜେଡ୍ ର ଏକ୍ସ ଶତକଡ଼ା, କାହିଁକିନା ସେ ପ୍ରଥମେ ଏକ୍ସ ଶତକଡ଼ା ଛାଡ଼ିବ, ତ ଜେଡ୍ ର ଏକ୍ସ ଶତକଡ଼ା ସମାନ କେତେ ହେବ? ଜେଡ୍ ଗୁଣନ ଏକ୍ସ ବିଭକ୍ତ 100 ସମାନ ହେଲା ଜେଡ୍ ଏକ୍ସ ବିଭକ୍ତ 100। ତ ଏଇଟା ହେଉଛି ପ୍ରଥମ ରିହାତି। ତ ତାହେଲେ ପ୍ରଥମ ରିହାତି ପରେ ଆଉ କେତେ ରହିଲା କ୍ରୟ ମୂଲ୍ୟ? ତ ଦେଖିଦିଅନ୍ତୁ, ପ୍ରଥମେ ତ ଦେଇଛି ଯେହେତୁ ଏକ୍ସ ଶତକଡ଼ା, ଆମେ ଏକ୍ସ ଶତକଡ଼ା କାଟିଦେଲେ, ତ କ୍ରୟ ମୂଲ୍ୟ କେତେ ହେବ ପ୍ରଥମେ? ତ ତାପରେ କେତେ ରହିଲା କ୍ରୟ ମୂଲ୍ୟ? ପ୍ରଥମ କ୍ରୟ ମୂଲ୍ୟ କେତେ ହେଇଯିବ? ସମାନ ଜେଡ୍ ଥିଲା, ଜେଡ୍ ମାଇନସ୍ ଛାଡ଼ଟା ହେଉଛି ଏଇଟା ରିହାତିଟା, ତ ଜେଡ୍ ଏକ୍ସ ବାଇ 100। କାହିଁକିନା ସେ ପ୍ରଥମେ ତାର ଲିଖିତ ମୂଲ୍ୟ ଥିଲା ଜେଡ୍, ତା ଛାଡ଼ କଲା ଜେଡ୍ ଏକ୍ସ ବାଇ 100। ତ ଆଉ କେତେ ରହିବ? Z minus Z X by 100 ସମାନ ଯଦି ଆମେ ଜେଡ୍ କୁ କମନ୍ ନେଇଯାନ୍ତି, ତାହେଲେ 1 minus X by 100 ଏଇଟା ରହିଲା। ତ ସେ କ'ଣ କରୁଛି? ତ ତାପରେ ତ ୟା ଉପରେ ପୁଣି ୱାଇ ଶତକଡ଼ା ସେ ଛାଡ଼ କରିବ। ଏଇଟାକୁ ହିଁ ସକ୍ସେସିଭ, ମାନେ ଯୋଉଟା ଆମର କ୍ରମିକ ରିହାତି କହନ୍ତି। ତ ମୁଁ ବୁଝେଇ ଦେଉଛି ଗୋଟେ ଉଦାହରଣ ଦେଇକି। ତ ଦେଖିଦିଅନ୍ତୁ, ଏଇଟା ହେଉଛି ହେଲା ତ ପ୍ରଥମ କ୍ରୟ ମୂଲ୍ୟ। ଫାଷ୍ଟ ଯେତେବେଳେ ଏକ୍ସ ଶତକଡ଼ା ଛାଡ଼ ପରେ ଆଉ ରହିଲା ଏତିକି ଟଙ୍କା, ତ ୟା ଉପରେ ପୁଣି ସେ ୱାଇ ଶତକଡ଼ା ଛାଡ଼ିବ। ତ ଦେଖିଦିଅନ୍ତୁ, ତ ଦ୍ୱିତୀୟ ରିହାତି ସମାନ, ଦ୍ୱିତୀୟ ରିହାତି କେତେ ହେବ ଦେଖନ୍ତୁ। ତ ୱାଇ, ୟାର ୱାଇ ଶତକଡ଼ା, ତ Z 1 minus X by 100 ର ୱାଇ ଶତକଡ଼ା, ତ ଗୁଣନ ୱାଇ ବିଭକ୍ତ 100, କାହିଁକିନା ୟାର ୱାଇ ଶତକଡ଼ା। ତ ସମାନ ଦେଖିଦିଅନ୍ତୁ, ସମାନ ଜେଡ୍ଟାକୁ ଏଠି ୱାଇ ସହିତ ଗୁଣି ଦିଅନ୍ତୁ, 1 minus X by 100, ତ ଜେଡ୍ ୱାଇ ବିଭକ୍ତ 100, ଏତିକି ରହିଲା। ଏଇଟା ହେଉଛି ରିହାତି, ଦ୍ୱିତୀୟ ରିହାତି। ତ ଫାଷ୍ଟ ସେ ଜେଡ୍ ର ଏକ୍ସ ଶତକଡ଼ା ଛାଡ଼ିଲା, ଏକ୍ସ ଶତକଡ଼ା ଯେତେ କେତେ ହେଲା? ଜେଡ୍ ଏକ୍ସ ବାଇ 100।
ତ ଏକ୍ସ ଶତକଡ଼ା ଆମେ ଜେଡ୍ରୁ ଏକ୍ସ ଶତକଡ଼ାଟା ଫେଡ଼ିଦେଲେ, ତ ଏତିକି ରହିଲା କ୍ରୟ ମୂଲ୍ୟ। ତ ୟା ଦେହରୁ ପୁଣି ସେ ୱାଇ ଶତକଡ଼ା ଯେହେତୁ ଛାଡ଼ିଛି, ତ ୟାର ୱାଇ ଶତକଡ଼ା ୱାଇ ହୁଏତ 100 ସମାନ 1 minus x by 100 into Z x by 100। ତ ଏଇଟା କେବଳ ଆମର ବୀଜଗଣିତ ନିୟମ ଅନୁସାରେ ତ ହେଇଗଲା। ତ ଏତିକି ଶତକଡ଼ା ହେଲା ଦ୍ୱିତୀୟ ରିହାତି ଏଇଟା। ତାହେଲେ ଆମେ କେତେ ଟଙ୍କା ଦେଇ କିଣିବା? ତ ଆଉ ରହିଛି ଏତିକି, ୟା ଦେହରୁ ପୁଣି ଏ ରିହାତିଟା ଫେଡ଼ିଦେବା, ଯେତିକି ଟଙ୍କା ହେବ ସେତିକି ଟଙ୍କା ଆମେ କିଣିବା। ତ କ୍ରୟ ମୂଲ୍ୟ କେତେ ହେବ? କ୍ରୟ ମୂଲ୍ୟ ସମାନ Z into 1 minus x by 100। ତ ହଁ, ଠିକ୍ ଅଛି, ପ୍ରଥମ କ୍ରୟ ମୂଲ୍ୟ ଏତିକି ଥିଲା। ତ ୟା ଦେହରୁ ଆମେ ରିହାତିଟା ଫେଡ଼ିଦେବା, ଫେଡ଼ାଣ 1 minus x by 100 into Z y by 100 ହେଇଗଲା। ତ ଏଇଟାରୁ ଆମେ ଏଇଟାକୁ ଫେଡ଼ିଦେଲେ ଆମକୁ ମାନେ ଯେତେ ଟଙ୍କା କ୍ରୟ ମୂଲ୍ୟ ବାହାରି ପଡ଼ିବ। ତ ସମାନ ଦେଖିଦିଅନ୍ତୁ ଏଠି। ତ ଏଇ ଯେଉଁ Z into 1 minus x by 100, ଏଠି 1 minus x by 100 ଅଛି, ତ ଏକୁ ଆମେ ସାଧାରଣ ନେଇଯିବା, Z into 1 minus x by 100। ତ ଏକୁ ମୁଁ କମନ୍ ନେଲି ଏଠୁ ଏତିକି। ତ ଆଉ କେତେ ରହିଲା ଦେଖିଦିଅନ୍ତୁ। ଏଠି ଯେତେବେଳେ ସାଧାରଣ ଭାବେ ନେଇନି, ଏଠି ଆଉ ରହିଲା 1, ଏଠି ରହିଲା ମାଇନସ୍, ତ ମାଇନସ୍ ଚିହ୍ନ। ତାପରେ ଏଠି ଦେଖନ୍ତୁ, 1 minus x by 100 ତ ପଳେଇଛି କମନ୍, ତ ଏଠି ତା ବଦଳରେ 1 ବସିବ। ତ ଆଉ ଏଠି ଜେଡ୍ଟା ବି କମନ୍ ନିଆଯାଇଛି, ଆଉ ରହିବ ୱାଇ ବାଇ 100 ହେଇଗଲା। ତ ଏତିକି ଆମେ ସାଧାରଣ ନେଇଗଲି ଏପଟର। ୟା ବଦଳରେ ରହିଲା କେତେ? 1। ତ ୟା ବଦଳରେ କେତେ ରହିଲା? ୱାଇ ବାଇ 100, କାହିଁକିନା 1 minus x by 100 ଆଉ ଜେଡ୍ କମନ୍ ପଳେଇଛି, ହେଇଗଲା। ତ ଏଇଠି ଗୋଟେ କଥା ଦେଖନ୍ତୁ, ଏଠି 1 Z minus Z into କେତେ ହେଇଯିବ? ଏଇ ଯେଉଁ 100ଟା ଅଛି, 1 ମାଇନସ୍ ଏକ୍ସ ବାଇ 100ଟା, ତ ଏଠୁ ଫେଡ଼ି ଦିଅନ୍ତୁ। ଫେଡ଼ି ଦେଲେ କେତେ ହେବ? 100 ମାଇନସ୍ ଏକ୍ସ ବାଇ 100। ତ ଏଟା ସେଭଳିଆ ଫେଡ଼ିଦେଲେ 1 ବାଇ 100ର କେତେ ହେଇଯିବ? 100 ମାଇନସ୍ ୱାଇ ବାଇ 100। ତ ଏଠି ଦେଖନ୍ତୁ କେତେ ହେଲା। ଏଇ ଯେଉଁ ଜେଡ୍ଟା କିଏ? କ୍ରୟ ମୂଲ୍ୟ ନା ଲିଖିତ ମୂଲ୍ୟ। ତ ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ ତ 100 ମାଇନସ୍ ପ୍ରଥମ ଛାଡ଼, ପ୍ରଥମ ରିହାତି ବିଭକ୍ତ 100, ତ 100 ମାଇନସ୍ ଦ୍ୱିତୀୟ ରିହାତି ବିଭକ୍ତ 100। ତ ଏଇଟା ହିଁ ସକ୍ସେସିଭ୍ ମାନେ ଯେଉଁ କ୍ରମିକ ରିହାତି। ତ ଏଇଭଳିଆ ସିଏ ଛାଡ଼ କରିବ। ତ ଏଇଟା ତ ମୁଁ ସୂତ୍ରଟା କହିଦେଲି। ତ ୟା ନିୟମ ହେଲା କ'ଣ? ତ ଜେଡ୍ଟା ଆମର କ'ଣ ଥିଲା ଦେଖାହେଉଛି? ହଁ, ଠିକ୍ ଅଛି। ତ ଜେଡ୍ କେତେ ଅଛି ଦେଖିଦିଅନ୍ତୁ। ଜେଡ୍ ଅଛି କେତେ? ମାନେ ଜେଡ୍ଟା ହେଉଛି କ'ଣ ଆମକୁ ଲିଖିତ ମୂଲ୍ୟ। ତ ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି ବିଭକ୍ତ 100, କାହିଁକିନା ପ୍ରଥମ ରିହାତି ଆମର ଏକ୍ସ ଥିଲା, ତ ଏଠି ଏକ୍ସ ଅଛି। ତ 100 ମାଇନସ୍ ଦ୍ୱିତୀୟ ରିହାତି ବିଭକ୍ତ 100। ଏଇଟା ହେଉଛି ତାର ସୂତ୍ର। ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି ବାଇ 100, ତ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ଏଇଟା ହେଉଛି ତ ସୂତ୍ର। ଏଇ ସୂତ୍ର ଆମେ ପ୍ରୟୋଗ କରି କରିପାରିବା। କିନ୍ତୁ ମୁଁ ଆଉ ଗୋଟେ ଐକିକ ଧାରାର ଗୋଟେ ସହଜ ସୂତ୍ର କହିଦେଉଛି। ତ ଐକିକ ଧାରାଟା ସବୁଠାରୁ ସହଜ ଆଉ ସୁବିଧା। ଏଇଟା ହେଉଛି ସୂତ୍ରଟା, ଯେହେତୁ ବୁଝିବା ପାଇଁ କରିଦେଲି। ତ ଆହୁରି ଗୋଟେ କହିଦେଉଛି। ତ ମନେ କରନ୍ତୁ ଗୋଟେ ଜିନିଷର ଲିଖିତ ମୂଲ୍ୟ ଅଛି। ଦେଖନ୍ତୁ, ଲିଖିତ ମୂଲ୍ୟ 3000 ଅଛି। ତ ୟାର ଲିଖିତ ମୂଲ୍ୟ 3000 ଅଛି, କିନ୍ତୁ ତାର ପ୍ରଥମ ଦେଖନ୍ତୁ, ଦ୍ୱିତୀୟ କ୍ରମିକ ରିହାତି ସେ ଦେଇଛି, ପ୍ରଥମ ରିହାତି ଦେଇଛି, ପ୍ରଥମେ 20% ଛାଡ଼ ଓ ତାପରେ 10% ଛାଡ଼ ହେଲେ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ କେତେ ହେବ? ଦେଖନ୍ତୁ ଏଇ ପ୍ରଶ୍ନଟା। ତ ଲିଖିତ ମୂଲ୍ୟ ଅଛି 3000 ଟଙ୍କା। ତ ସିଏ କହିଛି ପ୍ରଥମେ 20% ଛାଡ଼, ତାପରେ 10% ଛାଡ଼ ହେଲେ ତ ଜିନିଷର କ୍ରୟ ମୂଲ୍ୟ କେତେ ହେବ? ତ ଦେଖିଦିଅନ୍ତୁ, ଫାର୍ଷ୍ଟ ସିଏ 20% ଛାଡ଼ିବ, ଅର୍ଥାତ୍ ପ୍ରଥମ ରିହାତି କେତେ ହେବ? ସମାନ 3000ର 20% ର 20%, ଅର୍ଥାତ୍ 3000 ଇଣ୍ଟୁ 20 ବିଭକ୍ତ 100। କାଟି ଦିଅନ୍ତୁ, ତ 2 3 600 ଟଙ୍କା। ତ ପ୍ରଥମେ ସେ 600 ଟଙ୍କା ଛାଡ଼ିଦେଲା। ତ ତାହେଲେ ପ୍ରଥମେ 600 ଟଙ୍କା ଛାଡ଼ିଲା ପରେ ଆଉ କେତେ ରହିବ ପ୍ରଥମ କ୍ରୟ ମୂଲ୍ୟ? ଦେଖନ୍ତୁ, ପ୍ରଥମ କ୍ରୟ ମୂଲ୍ୟ କେତେ ରହିବ? କ୍ରୟ ସମାନ ରହିବ 3000 ଫେଡ଼ାଣ 600 ସମାନ କେତେ ହେଇଯିବ? 3000 600 କଲେ 2400। ଦେଖିଦିଅନ୍ତୁ, ପ୍ରଥମେ ସେ ମାନେ 20% ଛାଡ଼ କଲା ପରେ ଆଉ ରହିଲା 2400। ତ ତା ଉପରେ ସେ ପୁଣି 10% ଛାଡ଼ିବ, ଅର୍ଥାତ୍ ଦ୍ୱିତୀୟ ରିହାତି କେତେ ହେବ ଦେଖିଦିଅନ୍ତୁ। ତ ଦ୍ୱିତୀୟ ରିହାତି ହେଉଛି କେତେ? 2400ର 10 ଶତକଡ଼ା, ଅର୍ଥାତ୍ 2400 ଇଣ୍ଟୁ 10 ବିଭକ୍ତ 100। 10 ଶତକଡ଼ା ଅର୍ଥ 10 ବିଭକ୍ତ 100। ତ କାଟି ଦିଅନ୍ତୁ, ସମାନ ହେଲା 240 ଟଙ୍କା। ତ 2400ରୁ 240 ଟଙ୍କା ଆମେ ମାଇନସ୍ କରିଦେବା, ତାହେଲେ କ୍ରୟ ମୂଲ୍ୟ କେତେ ହେବ? ଦ୍ୱିତୀୟ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ସମାନ 2400 ଫେଡ଼ାଣ 240 ଟଙ୍କା। ତ 0 10 6 4 ଗନେ 6, 3 2 ଗନେ 1 2, ତାହେଲେ 2160 ଟଙ୍କା ଦେଇକି ସେ କିଣିବ। ତ ଏଠି ପୁରା ଭଲ ଭାବେ ଦେଖିଦିଅନ୍ତୁ, 3000 ଟଙ୍କା କ୍ରୟ ମୂଲ୍ୟ ଥିଲା। ପ୍ରଥମେ ସେ 20 ଶତକଡ଼ା ଛାଡ଼ିଲା, ଅର୍ଥାତ୍ 600 ଟଙ୍କା ଛାଡ଼ିଲା। ତ 3000 ମାଇନସ୍ 600 କଲେ ଆମେ ଆଉ ରହିଲା 2400 ଟଙ୍କା। ତ ଦ୍ୱିତୀୟ ରିହାତି କେତେ ହେବ? 2400ର 10 ଶତକଡ଼ା, ଅର୍ଥାତ୍ 2400 ଇଣ୍ଟୁ 10 ବିଭକ୍ତ 100 ସମାନ 240 ଟଙ୍କା। ତ କ୍ରୟ ମୂଲ୍ୟ କେତେ ହେବ? ତ 240 ନା 2400 ମାଇନସ୍ 240 ଆଉ 2160 ଟଙ୍କା। ତ ମୁଁ ଠିକ୍ ଅଛି, ଏଇ ଗଣିତଟାକୁ ସେ ସୂତ୍ରରେ ପକାଉଛି, ତ ସେ ସୂତ୍ର ଅନୁସାରେ କରିବା। ଠିକ୍ ଅଛି, ଆମର ସୂତ୍ର ଥିଲା କ'ଣ? ତ ରିହାତି କ୍ରୟ ମୂଲ୍ୟ is equal to ସମାନ ଲିଖିତ ଗୁଣନ 100 ମାଇନସ୍ ତ ପ୍ରଥମ ରିହାତି ବିଭକ୍ତ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ବିଭକ୍ତ 100। ତ ଠିକ୍ ଅଛି, ସମାନ ଲିଖିତ ମୂଲ୍ୟ କେତେ ଅଛି? 3000 ଫୁଲ୍ ଇଣ୍ଟୁ 100 ମାଇନସ୍ 10 ବିଭକ୍ତ 100, ନା 100 ମାଇନସ୍ 20, କାହିଁକିନା ପ୍ରଥମ ରିହାତି ଆମର 20 ଅଛି। ତ ଇଣ୍ଟୁ 100, ତ 100 ମାଇନସ୍ 10 ଇଣ୍ଟୁ 100। ଠିକ୍ ଅଛି, ସମାନ ହେଲା 3000 ଗୁଣନ ତ 100ରୁ 20 ଗଲେ କେତେ ହେଇଯିବ? 80 ବିଭକ୍ତ 100 ଗୁଣନ 90 ବିଭକ୍ତ 100 ହେଇଗଲା। ତ ଦେଖିଦିଅନ୍ତୁ, ତ ଏଠି କାଟି ଦିଅନ୍ତୁ। ଦେଖନ୍ତୁ, 9 8 3 24। ଦେଖନ୍ତୁ, ତ ଏଠି ତ ଦୁଇଟା ଶୂନ କାଟିଦେଲା, ଏଠି ଦୁଇଟା ଶୂନ କାଟିଦେଲା। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଶୂନ କାଟିଦେବା, ଏଠି ଗୋଟେ, ଏଠି ଗୋଟେ କାଟିଦେଲା। ତ ଆଉ କେତେ ରହିଲା? 9 3 ଗୁଣନ 80 ଗୁଣନ 9 ସମାନ ଦେଖିଦିଅନ୍ତୁ। ତ 9 9 10ଟା 72, 72ରୁ 3 ଗୁଣିଲେ କେତେ ହେଇଯିବ? 3 ଦୁଣା 6, 3 ଅଷ୍ଟା ନା 3 ସତା 21, 2160 ଟଙ୍କା। ତ ଆମର ପ୍ରଥମେ ସେ ବାହାରିଥିଲା ସେ 2160 ଟଙ୍କା। ତ ଏଇ ସୂତ୍ର ଅନୁସାରେ ସେ 2160 ଟଙ୍କା। ତ ଦେଖିଦିଅନ୍ତୁ, ତ ଏଇଟା ହେଉଛି କ୍ରମିକ ରିହାତି। କ୍ରମିକ ରିହାତି ମାନେ କିଛି ଡିଫିକଲ୍ଟ ନାହିଁ। ତ ଲିଖିତ ମୂଲ୍ୟରୁ ପ୍ରଥମେ ଛାଡ଼, ପୁଣି ଯେତିକି ଛାଡ଼ ହେଲା ତାକୁ ଲିଖିତ ମୂଲ୍ୟ ମାଇନସ୍ କରିକି ପୁଣି ତାର ଦ୍ୱିତୀୟ ଛାଡ଼ କାଢ଼ିଏ, କାଢ଼ି ସାରିଲା ପରେ ତାପରେ ଟୋଟାଲକୁ ମାଇନସ୍ କରିଦେଲେ ଯେତିକି ହେବ ସେଟା ହିଁ ତାର ହେବ କ୍ରୟ ମୂଲ୍ୟ। ତ ସୂତ୍ର ଅନୁସାରେ ଆମେ ପକେଇଲେ ତ ଏଇ ସୂତ୍ର ଅନୁସାରେ ଏଇଟା ବାହାରି ପାରୁଛି। Thank you. ମୁଁ କାଲି ତ ମୁଁ ଲାଭ କ୍ଷତି କହିଦେଇଛି, ତ ଏଇଟା କ୍ରମିକ ରିହାତି ଆଉ ରିହାତି କହିଦେଲି। ତ କାଲି ମୁଁ ତାର ବ୍ୟବସାୟିକ ଗଣିତର ପ୍ରଥମ ଅନୁଶୀଳନୀ ଛାଡ଼ିଦେବି। ଧନ୍ୟବାଦ।